ଛତିଶଗଡ଼ ନାରାୟଣପୁରରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିବା ବଡ଼ ଖବର ସାମ୍ନାକୁ ଆସୁଛି। ତେବେ ଯବାନଙ୍କୁ ଟାର୍ଗେଟ କରୁଥିଲେ ମାଓବାଦୀ, ଦୁଇ ଡିଆରଜି ଯବାନ ମଧ୍ୟ ଆହତ ହୋଇଛନ୍ତି। ତେବେ ରାସ୍ତା ନିର୍ମାଣ କାମକୁ ସୁରକ୍ଷା ଦେଉଥିଲେ ଏହି ଯବାନମାନେ, ଏହି ସମୟରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା। ତେବେ କଚ୍ଚାପାଲଠାରେ ନୂତନ କ୍ୟାମ୍ପ ଲାଗି ହେଉଥିଲା ଏହି ରାସ୍ତା ନିର୍ମାଣ। ଏ ସମୟରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହେବା କାରଣରୁ ଦୁଇ ଡିଆରଜି ଯବାନ ଆହତ ହୋଇଛନ୍ତି। ତେବେ ଛତିଶଗଡ଼ ନାରାୟଣପୁରରୁ ଆଉ ଏକ ଦୁର୍ଘଟଣା ଖବର ଆସୁଛି, ଯେତେବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଛି, ଦୁଇ ଯବାନ ଆହତ ହୋଇଛନ୍ତି। ବିସ୍ଫୋରଣରେ ଦୁଇ ଡିଆରଜି ଯବାନ ଆହତ ହୋଇଥିବା ସୂଚନା। ରାସ୍ତା ନିର୍ମାଣ କାମକୁ ଯବାନ ସୁରକ୍ଷା ଯୋଗାଇ ଦେଉଥିଲେ। ତେବେ ସୂଚନା ଅନୁସାରେ କଚାପାଲଠାରେ ନୂତନ କ୍ୟାମ୍ପ ଲାଗି ହେଉଥିଲା ଏହି ରାସ୍ତା ନିର୍ମାଣଟି। ତେବେ ଯବାନଙ୍କୁ ଟାର୍ଗେଟ କରି ମାଓବାଦୀମାନେ ଏଠାରେ ଲ୍ୟାଣ୍ଡମାଇନ୍ ଖଞ୍ଜିଥିଲେ, ଯାହାକି ନିର୍ମାଣ ବେଳେ ବିସ୍ଫୋରଣ ହୋଇଥିଲା, ରାସ୍ତା କାମ ବେଳେ ବିସ୍ଫୋରଣ ହୋଇଥିଲା। ତେବେ ସେଠାରେ ଉପସ୍ଥିତ ଥିବା ଯବାନଙ୍କ ମଧ୍ୟରୁ ଦୁଇ ଜଣ ଡିଆରଜି ଯବାନ ଆହତ ହୋଇଥିବା ସୂଚନା ମିଳିଛି। ଏ ଖବର ଆସୁଛି ଛତିଶଗଡ଼ ନାରାୟଣପୁରରୁ, ଯେତେବେଳେ ସେଠାରେ ଯବାନଙ୍କୁ ଟାର୍ଗେଟ କରାଯାଉଥିଲା। ଆମେ ଅନେକ ସମୟରେ ଦେଖୁଛୁ ଯେ ଯୋଉ ସୀମାରେ ନିୟୋଜିତ ଯବାନମାନଙ୍କୁ କେମିତି ଲଗାତାର ଭାବେ ମାଓବାଦୀମାନେ ଟାର୍ଗେଟ କରି ଆସୁଛନ୍ତି। କେତେବେଳେ ଯବାନ ମାଓବାଦୀ ମୁହାଁମୁହିଁ ପରିସ୍ଥିତି ମଧ୍ୟ ଉପୁଜୁଛି। ଏସବୁ ଭିତରେ ପୁଣି ଥରେ ଏଇ ଯେତେବେଳେ ରାସ୍ତା ନିର୍ମାଣ କାମ ଚାଲୁଛି, ସେଠି ଯବାନମାନେ ତାଙ୍କର ଡ୍ୟୁଟି କରୁଛନ୍ତି, ହୁଏତ ଏ ଖବରକୁ ଆଖି ଆଗରେ ରଖି ମାଓବାଦୀମାନେ ଯବାନଙ୍କୁ ଟାର୍ଗେଟ କରିବାକୁ ଯାଇ ସେଠାରେ ଲ୍ୟାଣ୍ଡମାଇନ୍ ଖଞ୍ଜିଥିଲେ। ତେବେ ଏହି ରାସ୍ତା ନିର୍ମାଣ କାମ ଭିତରେ ଲ୍ୟାଣ୍ଡମାଇନ୍ଟି ବିସ୍ଫୋରଣ ଘଟିଥିଲା। ସୌଭାଗ୍ୟବଶତଃ କାହାର ମୃତ୍ୟୁ ଖବର ନାହିଁ, କିନ୍ତୁ ଦୁଇ ଜଣ ଡିଆରଜି ଯବାନ ଆହତ ହୋଇଥିବା ଖବର ରହୁଛି।